ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟରେ ଥିବା ମାଟି, ଯାହାକି ମୃତ୍ତିକା ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତାହା ସହିତ ବିଷୟଭିତ୍ତିକ କିଛି ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି କରିବାକୁ ଜମା ଭୁଲିବ ନାହିଁ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିବ। ପିଲାମାନେ, ତୁମ ବହିର ଉପକ୍ରମ ତଳକୁ ପ୍ରଶ୍ନ 1 ଅଛି, ଦେଖ। ମଣିଷ ନିଜେ ବଞ୍ଚିବା ପାଇଁ ମାଟି ଉପରେ କିପରି ନିର୍ଭର କରେ, ତାହାର ଚାରିଗୋଟି ଦୃଷ୍ଟାନ୍ତ ଦିଅ। ଏହାର ଉତ୍ତର କ'ଣ ହେବ? ମନୁଷ୍ୟ କୃଷି କାର୍ଯ୍ୟ କରିବା ପାଇଁ ମୃତ୍ତିକା ଉପରେ ନିର୍ଭର କରେ। ଗୃହ ନିର୍ମାଣ ପାଇଁ ଆବଶ୍ୟକ ଇଟା, ଟାଇଲ୍ ଆଦି ମାଟିରୁ ତିଆରି। ମାଟିରେ ହାଣ୍ଡି, ମାଠିଆ, କପ୍ ପ୍ଲେଟ୍ ଇତ୍ୟାଦି ନିତ୍ୟ ଅବ୍ୟବହାର୍ଯ୍ୟ ପଦାର୍ଥ ମାଟିରୁ ପ୍ରସ୍ତୁତ କରାଯାଏ। ବାସସ୍ଥାନ, ରାସ୍ତାଘାଟ, ବନ୍ଧବାଡ଼ ଆଦି ନିର୍ମାଣରେ ମୃତ୍ତିକାକୁ ମୂଳ ପଦାର୍ଥ ରୂପେ ବ୍ୟବହାର କରାଯାଏ। ପ୍ରଶ୍ନ 2ରେ ଦେଖ, ଓଡ଼ିଶାର ଯେଉଁ ବାଲୁକା ଶିଳ୍ପୀ ପୃଥିବୀ ପ୍ରସିଦ୍ଧ ଅଟନ୍ତି, ତାଙ୍କ ନାମ ଲେଖ କହିଛି। ତାଙ୍କ ନାମ କ'ଣ ନା ସୁଦର୍ଶନ ପଟ୍ଟନାୟକ। ସେ ବାଲିରେ ସୁନ୍ଦର ସୁନ୍ଦର ମୂର୍ତ୍ତିକା ତିଆରି କରିପାରନ୍ତି। ପ୍ରଶ୍ନ ନମ୍ବର 3ରେ ଦେଖ କ'ଣ ଅଛି, ମାଟିର ଅପଚୟର ଦୁଇଟି ଦୃଷ୍ଟାନ୍ତ ଦିଅ। ତାହେଲେ 1ରେ ଲେଖିବା ମାଟିକୁ ପୋଡ଼ି ଇଟା କରିବା। 2ରେ ମାଟିରୁ ମାଠିଆ, ସୁରେଇ, ହାଣ୍ଡି, ଦୀପ ଆଦି ପ୍ରସ୍ତୁତ କରିବା। ପ୍ରଶ୍ନ ନମ୍ବର 4ରେ ଦେଖ, କେଉଁ କେଉଁ କାମ ପାଇଁ ଗଭୀର ଗାତ ଖୋଳାଯିବାର ତୁମେ ଦେଖିଛ ଲେଖ। କ'ଣ କ'ଣ ନା ପୋଲ ବା କୋଠା ଘରର ନିଅଁ ଖୋଳିବା ବେଳେ, କୂଅ ବା ବାମ୍ଫି ଖୋଳିବା ବେଳେ, କୋଇଲା ବା ପେଟ୍ରୋଲିୟମ ସନ୍ଧାନ ମିଳିଲେ ସେ ସ୍ଥାନକୁ ଖୋଳିବା ବେଳେ, କେନାଲ ଖୋଳିବା ବେଳେ ଗଭୀର ଗାତ ଖୋଳିବାର ଦେଖିଛୁ। ପ୍ରଶ୍ନ ନମ୍ବର 5 ଦେଖ, କ ନମ୍ବର କ'ଣ ଅଛି ନା ସାଧାରଣତଃ ପଟୁମାଟି କେଉଁଠାରେ ଦେଖାଯାଏ ଲେଖ କହିଛି। କେଉଁଠାରେ ଦେଖାଯାଏ ନା ନଦୀ ଉପକୂଳବର୍ତ୍ତୀ ଅଞ୍ଚଳ ଓ ନଦୀ ଦ୍ୱାରା ଅପସୃତ ହୋଇ ଜମା ହୋଇଥିବା ମାଟିରେ ପଟୁମାଟି ଅଧିକ ଥାଏ। ପାହାଡ଼ିଆ ଅଞ୍ଚଳର ଉପର ମାଟିରେ ମଧ୍ୟ ପଟୁମାଟି ଥାଏ। ଖ ନମ୍ବର ଦେଖ, ମଟାଳ ମାଟି ମୁଖ୍ୟତଃ କେଉଁଠି ଦେଖାଯାଏ ଲେଖ କହିଛି। ପାହାଡ଼ିଆ ଅଞ୍ଚଳରେ ମଟାଳ ମାଟି ଦେଖାଯାଏ। ପ୍ରଶ୍ନ 6ରେ ଦେଖ କ'ଣ ଅଛି, ମାଟି ପାତ୍ର, କଣ୍ଢେଇ, ମୂର୍ତ୍ତି ଗଢ଼ିବା ପାଇଁ କେଉଁ ପ୍ରକାର ମାଟି ଉପଯୁକ୍ତ ତାହା ଲେଖ କହିଛି। କେଉଁ ମାଟି ଦରକାର ନା ଏଥିପାଇଁ ଚିକିଟା ମାଟି ଉପଯୁକ୍ତ। ପ୍ରଶ୍ନ 7ରେ ଦେଖ, ଭୂଗୋଳରେ ପଢ଼ିଥିବା ତଥ୍ୟକୁ ବ୍ୟବହାର କରି ପଟୁମାଟି, କଳାମାଟି, ଲାଲ ମାଟି ଓ ମରୁମାଟି ଭାରତର କେଉଁ କେଉଁ ଅଞ୍ଚଳରେ ଦେଖାଯାଏ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା ପଟୁମାଟି ଉତ୍ତରପ୍ରଦେଶ, ହରିୟାଣା, ବିହାର, ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। କଳାମାଟି ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ଓ ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ଲାଲ ମାଟି ତାମିଲନାଡ଼ୁ, ଓଡ଼ିଶା, ଝାଡ଼ଖଣ୍ଡ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶରେ ଦେଖାଯାଏ। ମରୁମାଟି କେଉଁଠି ଦେଖାଯାଏ ନା ରାଜସ୍ଥାନ, ହରିୟାଣା ଓ ପଞ୍ଜାବ ଅଞ୍ଚଳରେ ଦେଖାଯାଏ। ପ୍ରଶ୍ନ 8 ଦେଖ, ଉପରେ କରିଥିବା ପରୀକ୍ଷାରୁ ତୁମେ କେଉଁ ସିଦ୍ଧାନ୍ତରେ ପହଞ୍ଚିଲ ତାହା ଲେଖ। ଯେଉଁ ପ୍ରକ୍ରିୟାରେ ଉପରେ ଢଳାଯାଇଥିବା ପାଣି ତଳ କଣା ବାଟେ ବାହାରିଲା ତାହାର ନାମ ଲେଖ। ଏହାର ଉତ୍ତର କ'ଣ ଲେଖିବା ନା ବାଲିଆ ମାଟି ଥିବା ଟିଣ ଡବାରୁ ପାଣି ଶୀଘ୍ର ବାହାରିବ। ଏଥିରୁ ପ୍ରମାଣିତ ହେଲା ବାଲିଆ ମାଟିର ଜଳଧାରଣ କ୍ଷମତା କମ୍। ପାଣି ଅବଶୋଷଣ ପ୍ରକ୍ରିୟାରେ ଉପରୁ ତଳକୁ ଗଲା ଓ ତଳ କଣା ବାଟେ ବାହାରିଲା। ପ୍ରଶ୍ନ ନମ୍ବର 9 ଦେଖ, ଉପରେ କରିଥିବା ପରୀକ୍ଷା ସାହାଯ୍ୟରେ ତୁମେ ଦରସା, ମଟାଳ, ବାଲିଆ ଓ କାଦୁଆ ମାଟିକୁ କିପରି ଚିହ୍ନିବ ଲେଖ। ଏହାର ଉତ୍ତର କ'ଣ ଲେଖିବା? ବାଲିଆ ମାଟିର ଜଳଧାରଣ ଶକ୍ତି କମ୍ ହେତୁ ପ୍ରଥମେ ଜଳ ବାଲିଆ ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ। ତାପରେ ଜଳ ଦରସା ମାଟି ଥିବା ଟିଣ ଡବାର ତଳ କଣା ବାଟେ ବାହାରିବ। ତାପରେ କ'ଣ ହେବ ନା କାଦୁଆ ମାଟି ଥିବା ଟିଣ ଡବାର ତଳ କଣା ବାଟେ ଜଳ ବାହାରିବ। ଶେଷରେ ମଟାଳ ମାଟି ଥିବା ଟିଣ ଡବାର ତଳ କଣା ବାଟେ ଜଳ ବାହାରିବ। ଅର୍ଥାତ୍ ମଟାଳ ମାଟିର ଜଳଧାରଣ ଶକ୍ତି ଖୁବ୍ ବେଶୀ। ପ୍ରଶ୍ନ 10, ଏହି ପରୀକ୍ଷାରେ ତୁମେ ଦେଖିବ ଯେ ମାଟିର ଉପର ସ୍ତର ଓଦା ହୋଇଯାଇଅଛି। ଏପରି କାହିଁକି ହେଲା ଲେଖ। ଏହି ପ୍ରକ୍ରିୟାକୁ କ'ଣ କହନ୍ତି ଲେଖ। ଏହି ପ୍ରକ୍ରିୟାକୁ ଜଳଶୋଷଣ ପ୍ରକ୍ରିୟା କୁହନ୍ତି। ଏଥିରେ ପାଣି ମାଟି ଭିତର ଦେଇ ଉପରକୁ ଉଠେ। ପ୍ରଶ୍ନ 11, ଯେଉଁ ଯେଉଁ କୃତ୍ରିମ ପ୍ରକ୍ରିୟା ଦ୍ୱାରା ମୃତ୍ତିକାର ଅବକ୍ଷୟ ଘଟୁଛି ସେଥିମଧ୍ୟରୁ ଦୁଇଟି ଲେଖ କହିଛି। କ'ଣ ଲେଖିବା ନା ମାଟିକୁ ଚକଟି ଇଟା କରି ଇଟାକୁ ପୋଡ଼ିବା ଦ୍ୱାରା ମୃତ୍ତିକାର ଅବକ୍ଷୟ ଘଟୁଛି। ମାଟିରୁ ହାଣ୍ଡି, ମାଠିଆ, କଳସ, ସରା, ଦୀପ ଆଦି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି ହୁଏ। ଫଳରେ ମୃତ୍ତିକା ଅବକ୍ଷୟ ଘଟେ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବ। 1 ନମ୍ବର ଦେଖ କ'ଣ ଅଛି ନା ସର୍ବାଧିକ ଜଳ ଧାରଣ କ୍ଷମତା ଥିବା ମାଟି କେଉଁଟି? ଏହାର ଉତ୍ତର ହେବ ମଟାଳ ମାଟି। ମଟାଳ ମାଟିରେ ଜଳଧାରଣ କ୍ଷମତା ଅଧିକ ଥାଏ। 2 ନମ୍ବର, ଉର୍ବର ମାଟିର ଉର୍ବର ସ୍ତରରେ କେଉଁଠି ଥାଏ? ଉର୍ବର ସ୍ତରରେ ହ୍ୟୁମସ୍ ଥାଏ। 3 ନମ୍ବର, କ ସ୍ତମ୍ଭରେ ଥିବା ଶବ୍ଦ ସହିତ ସମ୍ପର୍କିତ ଖ ସ୍ତମ୍ଭର ଶବ୍ଦକୁ ସଂଯୋଗ କର। କ ସ୍ତମ୍ଭରେ କ'ଣ ଅଛି? ପ୍ରଥମ ସ୍ତର। ଖ ସ୍ତମ୍ଭର କ'ଣ ହେବ ନା ପ୍ରଥମ ସ୍ତର ହେଉଛି ହ୍ୟୁମସ୍ ଅଧିକ, ଦ୍ୱିତୀୟ ସ୍ତର ହେଉଛି ଜିଆର ଗାତ, ତୃତୀୟ ସ୍ତର ହେଉଛି ଲବଣର ପରିମାଣ ବେଶୀ, ଚତୁର୍ଥ ସ୍ତର ହେଉଛି ପଥର ଗଡ଼ି ସଂଖ୍ୟା ବେଶୀ ଥାଏ। ମାଟିର ସ୍ତର ଅନୁସାରେ ଏ ଚିତ୍ରଟିକୁ ମଧ୍ୟ ଦେଖୁଥାଉ। 4 ନମ୍ବର ଦେଖ, ମାଟି କିପରି ସୃଷ୍ଟି ହୁଏ ବର୍ଣ୍ଣନା କର। ଏହାର ଉତ୍ତର କ'ଣ ଲେଖା? ଦିନରେ ଭୂପୃଷ୍ଠର ତାପମାତ୍ରା ବଢ଼େ ଓ ରାତିରେ କମେ। ଗ୍ରୀଷ୍ମ ଋତୁରେ ଶିଳାର ଅଧିକ ପ୍ରସାରଣ ଓ ଶୀତ ଋତୁରେ ଶିଳାର ସଂକୋଚନ ହୋଇଥାଏ। ଦିନ ରାତି ଓ ଋତୁ ପରିବର୍ତ୍ତନ ହେତୁ ତେଣୁ ଶିଳାରେ ଫାଟ ସୃଷ୍ଟି ହୁଏ। ବର୍ଷା ଜଳ, ବାୟୁ, ଜଳସ୍ରୋତ ଓ ଉଦ୍ଭିଦର ଚେର ଏହି ଫାଟ ମଧ୍ୟରେ ପଶି ଶିଳାଗୁଡ଼ିକୁ ଫଟାଇ ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ବର୍ଷା ଜଳ ଓ ନଦୀ ସ୍ରୋତରେ ଛୋଟ ଛୋଟ ଖଣ୍ଡ ଶିଳା ଉଚ୍ଚରୁ ନିମ୍ନକୁ ଗଡ଼ି ଗଡ଼ି ଗଲାବେଳେ ଚୂର୍ଣ୍ଣ ହୋଇ ଛୋଟ ଛୋଟ ଖଣ୍ଡ ଓ ବାଲି ସୃଷ୍ଟି କରେ। ବାଲି, କାଦୁଅ, ଜୈବ ପଦାର୍ଥ ଓ ଶିଳାରେ ଥିବା ଲବଣ ମିଶି ମାଟି ସୃଷ୍ଟି ହୁଏ। 5 ନମ୍ବର ଦେଖ କ'ଣ ଅଛି? ବାଲିଆ, ଦରସା, ମଟାଳ ମାଟିର ଗଠନ ଓ ବିଶେଷତା ଲେଖ କହିଛି। ବାଲିଆ ମାଟି, ଏଥିରେ ବାୟୁ ସହଜରେ ପ୍ରବେଶ କରିପାରେ ଏବଂ ଜଳ ନିଷ୍କାସନ ଶୀଘ୍ର ହୋଇପାରେ। ଏହି ମାଟି ଶୁଷ୍କ ଓ ହାଲୁକା। ଦରସା ମାଟି, ବାଲିଆ ମାଟି ଓ କାଦୁଆ ମାଟିର ମିଶ୍ରଣରେ ଦରସା ମାଟି ଗଠିତ ହୋଇଥାଏ। ଉଦ୍ଭିଦ ବଢ଼ିବା ପାଇଁ ଏହି ମାଟି ଉତ୍କୃଷ୍ଟ। ମଟାଳ ମାଟି, ସମ ପରିମାଣର ବାଲିଆ, କାଦୁଅ ଓ ପଟୁ ମାଟିର ମିଶ୍ରଣରେ ମଟାଳ ମାଟି ସୃଷ୍ଟି ହୁଏ। 6 ନମ୍ବର ଦେଖ, ମାଟିର ପରିଚିତ୍ରଣ କରି ସ୍ତର ଦର୍ଶାଅ। ଚିତ୍ରଟିକୁ ଦେଖୁଛ ପିଲାମାନେ? ପ୍ରଥମ ସ୍ତର, ଉପର ସ୍ତର ମାଟିର ରଙ୍ଗ ମାଟିଆ। ଦେଖୁଛ, ମାଟିଟା ରଙ୍ଗ ମାଟିଆ। ଏଥିରେ ପଚାପତ୍ର, ଅଳିଆ ଆଦି ଥାଏ। ଏହି ସ୍ତର ଛିଦ୍ରଯୁକ୍ତ ଓ ଏହି ମାଟିର ଉର୍ବରତା ଥାଏ, ଯାହା ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ। ଏହି ମାଟିର ଛିଦ୍ର ଅନୁସାରେ ଜଳ ତଳ ସ୍ତରକୁ ପ୍ରବେଶ କରିପାରେ। ଅନେକ କୃମି, ପୋକଜୋକ ଓ ମୂଷା ଆଦି ଏହି ସ୍ତରରେ ଦେଖାଯାଆନ୍ତି। ତାପରେ ଦ୍ୱିତୀୟ ସ୍ତରଟି ଦେଖୁଛ, ଏହା ଅପେକ୍ଷାକୃତ କଠିନ ଓ କମ୍ ଛିଦ୍ରଯୁକ୍ତ। ଏଥିରେ କମ୍ ହ୍ୟୁମସ୍ ଥାଏ। ଏଥିରେ ଖଣିଜ ପଦାର୍ଥର ପରିମାଣ ଅଧିକ ଥାଏ। ତୃତୀୟ ସ୍ତର ଦେଖ, ଏଥିରେ ପଥର ଓ ଗୋଡ଼ି ଥାଏ। ଏହାକୁ ଭୂଶିଳା ସ୍ତର ମଧ୍ୟ କୁହାଯାଏ। କୋଦାଳ ଦ୍ୱାରା ଏହି ସ୍ତରକୁ ଖୋଳିବା ସହଜ ନୁହେଁ। ଚତୁର୍ଥ ସ୍ତର ଦେଖ, ଏଥିରେ କଠିନ ଶିଳାଖଣ୍ଡମାନ ଥାଏ। 7 ନମ୍ବର, ମୃତ୍ତିକା ଅବକ୍ଷୟର ଚାରିଗୋଟି କୁପରିଣତି ଲେଖ। ଏହାର ଉତ୍ତର କ'ଣ ଲେଖିବା ନା ମୃତ୍ତିକାର ଅବକ୍ଷୟ ଘଟିଲେ ଜୀବମାନେ ବଞ୍ଚିବା ପାଇଁ ଖାଦ୍ୟ ପାଇବା କଷ୍ଟକର ହୋଇପଡ଼ିବ। ମୃତ୍ତିକା ଅବକ୍ଷୟ ଘଟିଲେ ଗଛଗୁଡ଼ିକ ଉପଯୁକ୍ତ ପୁଷ୍ଟି ପାଇପାରିବେ ନାହିଁ। ମାଟି ଉର୍ବରତା ହରାଇ ଚାଷ ଅନୁପଯୋଗୀ ହେବ। ଭୂକମ୍ପ ଆଦି ପ୍ରାକୃତିକ ବିପର୍ଯ୍ୟୟର ମାତ୍ରା ଅଧିକ ହେବ। 8 ନମ୍ବର, ମୃତ୍ତିକା ସଂରକ୍ଷଣ କିପରି କରାଯାଇପାରିବ ଲେଖ। ଏହାର ଉତ୍ତର କ'ଣ? ବୃକ୍ଷରୋପଣ କରିବା ଦ୍ୱାରା, ଗୋଟିଏ ଜମିରେ ବହୁ ବର୍ଷ ଧରି ପ୍ରାଣୀମାନେ ଚରିବା ବନ୍ଦ କରିବା ଦ୍ୱାରା, ଜମିକୁ ହଳ କରିବା ବେଳେ ଢାଲୁର ବିପରୀତ ଦିଗରୁ ସିଆର କରିବା ଫଳରେ, ପାହାଡ଼ରୁ ବହି ଆସୁଥିବା ସରୁ ନାଳ ସବୁକୁ ମଝିରେ ମଝିରେ ପଥର ପକାଇ ଅବରୋଧ କରିବା ଦ୍ୱାରା, ନଦୀ ଓ ସମୁଦ୍ର କୂଳରେ ପଥର ବନ୍ଧ କରିବା ଦ୍ୱାରା, ନଦୀବନ୍ଧ ଓ ରାଜପଥ କଡ଼ରେ ଘାସ ଚେକା ବିଛାଇବା ଦ୍ୱାରା। ଏହି ଉପାୟ ଦ୍ୱାରା ଆମେ ମୃତ୍ତିକା ସଂରକ୍ଷଣ କରିପାରିବା। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପାଠ 9 କରିବା। ଧନ୍ୟବାଦ।